ରାଜ୍ୟ କ୍ୟାବିନେଟ୍ ବୈଠକରେ 16 ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ଅନୁମୋଦନ। ଶକ୍ତି, କୃଷି, ସାମାଜିକ ସୁରକ୍ଷା ସହ ଅନେକ ଯୋଜନାକୁ ମିଳିଲା ମଞ୍ଜୁରୀ। ରେମୁଣା ତହସିଲ ଅଧୀନରେ 25 ଏକର ଜମିରେ ହେବ ଏମ୍ସ ସାଟେଲାଇଟ୍ ସେଣ୍ଟର। ଶିମିଳିପାଳରେ ଆଜି ବି ଲିଭୁନି ନିଆଁ। ନିଆଁକୁ ନେଇ ରାଜନୀତିକ ସରଗରମ। କଂଗ୍ରେସ ବନ ବିଭାଗକୁ ଦାୟୀ କରୁଥିବା ବେଳେ ବନ ବିଭାଗ ଗ୍ରାମବାସୀଙ୍କୁ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିପାରିନି ଅଗ୍ନିଶମ ବିଭାଗ। ରାଜଧାନୀ ସିଆର୍ପି ଛକରେ ଯୁବକଙ୍କୁ ହତ୍ୟା ଘଟଣା। ନୟାପଲ୍ଲୀ ସାଲିଆ ସାହିର ଦୁଇ ଅଭିଯୁକ୍ତ ଥାନାରେ ଅଟକ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ହତ୍ୟାକାଣ୍ଡର କାରଣ ସ୍ପଷ୍ଟ। ଯାଜପୁର ପୋଡ଼ସୁଧା ଗ୍ରାମରେ ଅଭାବନୀୟ କାଣ୍ଡ। ଅସ୍ତ୍ର ପ୍ରହରୀ ପିଣ୍ଡିକୁ ନେଇ ଗ୍ରାମର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ପୋଲିସର ବୁଝାସୁଝା ବେଳେ ପିସିଆର ଭ୍ୟାନ୍ରେ ଲଗାଇଲେ ନିଆଁ। ଏବଂ ପଶ୍ଚିମ ଓଡ଼ିଶାର କଳାକାରଙ୍କୁ ନେଇ ଆୟୋଜିତ ହେବ କ୍ରିକେଟ ପ୍ରିମିୟର ଲିଗ୍। 8 ଓ 9 ତାରିଖ 2 ଦିନ ଧରି ହେବାକୁ ଥିବା ଲିଗ୍ରେ ଭାଗ ନେବେ 10ଟି ଜିଲ୍ଲା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ସଂଘର ସଭାପତି।